ବିଜେଡି ଛାଡ଼ିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ଦେଲେ 4 ପୃଷ୍ଠାର ଇସ୍ତଫା ପତ୍ର। କହିଲେ ଦଳରେ କରାଯାଉଥିଲା ଅଣଦେଖା, କେଉଁ ଦଳକୁ ଯିବେ କଲେନି ସ୍ପଷ୍ଟ। ବିଜେଡିର ଇସ୍ତାହାର କମିଟି ଘୋଷଣା କଲେ ନବୀନ। ବେଦ ପ୍ରକାଶ ଅଗ୍ରୱାଲ ଅଧ୍ୟକ୍ଷ। କମିଟିରେ ଭର୍ତ୍ତୃହରି ପ୍ରସନ୍ନ, ଅନଙ୍ଗ ଅତନୁ, ସଞ୍ଜୟ ଅରୁଣଙ୍କ ସମେତ 37 ସଦସ୍ୟ। ଚାଷୀ ନେତା, ସ୍ୱେଚ୍ଛାସେବୀଙ୍କୁ ମିଳିଲା ସ୍ଥାନ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ତିନି ଦଳର ପ୍ରତିଯୋଗିତାମୂଳକ ପ୍ରଚାର। ସଜାଗ ରାୟଗଡ଼ା ପ୍ରଶାସନ। ନିୟମଗିରି ପାହାଡ଼ରେ ପୋଲିସର କମ୍ବିଂ ଜୋରଦାର। ମାଓ ପ୍ରବଣ ଅଞ୍ଚଳର ବୁଥ ସୁରକ୍ଷାକୁ ଗୁରୁତ୍ୱ। କେନ୍ଦୁଝର ସାଆନ୍ତରାପୁରରେ ଲୋମହର୍ଷକ ଘଟଣା। ବସ୍ ସହ ଜଳିଗଲେ ଜଣେ ବରଯାତ୍ରୀ। ବରଯାତ୍ରୀ ଦଳକୁ ଛାଡ଼ି ରାସ୍ତାକଡ଼ରେ ଥିବାବେଳେ ବସ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାହାଡ଼ ଉପରେ ଦୁର୍ବିସହ ଜୀବନ। ନୂଆପଡ଼ା ଖଡ଼ିଆଳ ବ୍ଲକ କପରଗଡ଼ ଗାଁରେ ଜନନୀ ଯନ୍ତ୍ରଣା। 3 କିଲୋମିଟର ଭାରରେ ଭୁଆ ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ। ଏବଂ କଏଦୀ ଶୁଭ୍ରାଂଶୁ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଚୌଦ୍ୱାର ଜେଲରେ 10 ପ୍ଲାଟୁନ ଫୋର୍ସ ସହ ପୋଲିସ କମିଶନରଙ୍କ ଚଢ଼ାଉ। ନିଶା କାରବାର ଓ ମୋବାଇଲ ବ୍ୟବହାର ନେଇ ତନାଘନା।